କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ବଡ଼ ବୈଠକ। ରାଷ୍ଟ୍ରୀୟ ବିଜେପି ସଭାପତି ନିତିନ ନବୀନ ଉପସ୍ଥିତ ଅଛନ୍ତି। ବିଜେପି ସାଂଗଠନିକ ସାଧାରଣ ସଂପାଦକ ବି.ଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶୀଘ୍ର ଘୋଷଣା ହୋଇପାରେ ନିତିନ ନବୀନଙ୍କର ନୂଆ ଟିମ୍। ଶୀଘ୍ର ନୂଆ ଟିମ୍ ଘୋଷଣା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ବଡ଼ ବୈଠକ। ରାଷ୍ଟ୍ରୀୟ ବିଜେପି ସଭାପତି ନିତିନ ନବୀନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପି ସାଂଗଠନିକ ସାଧାରଣ ସଂପାଦକ ବି.ଏଲ୍ ସନ୍ତୋଷ ବି ଏଠି ରହିଛନ୍ତି ଉପସ୍ଥିତ। ଶୀଘ୍ର ଘୋଷଣା ହୋଇପାରେ ବୋଲି ଇଏ ସମ୍ଭାବନାକୁ ଦେଖାଯାଉଛି। ନିତିନ ନବୀନଙ୍କର ନୂଆ ଟିମ୍ ଘୋଷଣା ହୋଇପାରେ ଏବଂ ଇଏ ନୂଆ ଟିମ୍ ଘୋଷଣା ନେଇ ଜାତୀୟ ଗଣମାଧ୍ୟମରେ ହିଁ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଆପଣ ଦେଖିପାରୁଛନ୍ତି, ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନ ଏବଂ ନିତିନ ନବୀନ ମଧ୍ୟ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେଠାରେ ଉପସ୍ଥିତ ଅଛନ୍ତି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଅମିତ ଶାହଙ୍କର ବାସଭବନରେ ଇଏ ବଡ଼ ବୈଠକକୁ ନେଇ ହଲଚଲ କଣ?
ରାଶି ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି, ଯୋଉଠିକି ନିତିନ ନବୀନ, ଯାହାକି ଭାରତୀୟ ଜନତା ପାର୍ଟିର ଯିଏକି ସଭାପତି ରହିଛନ୍ତି ଏବଂ ତାଙ୍କର ନୂଆ ଟିମ୍ ମଧ୍ୟ ଆଜି ଫର୍ମେସନ ହେବ ବା ଡିକ୍ଲାର ହେବ। ଏ ଦିଗରେ ଘନ ଘନ ବୈଠକ ଆଜି ଦିନ ତମାମ ଆମେ ଦେଖୁଛୁ ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ହିଁ ଏ ବୈଠକ ଦିନ ତମାମ ଚାଲିଥିଲା ଏବଂ ଆଜି ଫାଇନାଲ ମୋହର ହିଁ ଲାଗିବ ବୋଲି କୁହାଯାଉଛି। ଆଉ କିଛି ସମୟ ମଧ୍ୟରେ ଡିକ୍ଲାର ମଧ୍ୟ ହେବ ଯାହା ବି ଜଣାପଡୁଛି ଏବଂ ଯାହାକି ଆଲୋଚନା ହେଉଛି ବା କଳ୍ପନା ଜଳ୍ପନା ଜାରି ରହିଛି ଯେ ଯୁବବର୍ଗଙ୍କୁ, ମହିଳାମାନଙ୍କୁ ବିଶେଷ ଭାବେ ଧ୍ୟାନ ରଖିକି ଇଏ ଚିଠା ପ୍ରସ୍ତୁତ କରାଯାଉଛି। କାରଣ ଏଇଥିପାଇଁ ଯେ 2029ରେ ଯୋଉ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ରାଜନୈତିକ ଗୋଟେ ପ୍ରକାର ଗୋଟି ଚଳନା। ଗୃହମନ୍ତ୍ରୀ ଅମିତ ଶାହ ଏବଂ ପାର୍ଟି ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଇ ପାରିବ। ପାଞ୍ଚଟି ରାଜ୍ୟରେ ମଧ୍ୟ ଇଲେକ୍ସନ ଆପଣ ଜାଣିଛନ୍ତି, ଯେଭଳି ଭାବେ ଉତ୍ତରପ୍ରଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସେଠାରେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ବା ତୃତୀୟ ଥର ପାଇଁ ଲଗାତାର ଭାବରେ ସେଠାରେ କିଭଳି ଭାବେ ସରକାର ଆସିବ ସେ ଦିଗରେ ଏକ୍ସରସାଇଜ। ତା ସହିତ ପଞ୍ଜାବରେ ମଧ୍ୟ ଇଲେକ୍ସନ ରହିଛି ଏବଂ ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି କିଭଳି ଭାବେ ସେଠାରେ ଆମ ଆଦମୀ ପାର୍ଟିର ସରକାର ରହିଛି, ତାକୁ ହଟେଇକି ଭାରତୀୟ ଜନତା ପାର୍ଟିର ମଧ୍ୟ ସେଠାରେ ସ୍କୋପ ଦେଖାଯାଉଛି ଏବଂ ଇଏ ଦିଗରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବନେଇବା ପାଇଁ ଗୋଟେ କସରତ ଲଗାତାର ଭାବରେ ଚାଲିଥିଲା ଏବଂ ତାକୁ ଆଜି ଫାଇନାଲାଇଜ କରିକି ଆଜି ହିଁ ଡିକ୍ଲେୟାର କରାଯିବ ବୋଲି ଗୋଟେ ଆଲୋଚନା ହେଉଛି ବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଇ ସମାନ ଢଙ୍ଗରେ ମଧ୍ୟ ସେମାନେ ପ୍ରେଜେଣ୍ଟେସନ କରୁଛନ୍ତି ଯେ ଆଜି ବିଳମ୍ବିତ ରାତି ସୁଦ୍ଧା ଇଏ ଉପରେ ଗୋଟେ ଲିଷ୍ଟ ଆସିପାରେ ବୋଲି ଯାହା କୁହାଯାଉଛି। ଏବଂ
ସମ୍ଭାବ୍ୟ ଲିଷ୍ଟରେ ଶିବାନନ୍ଦ କିଏ କିଏ
ମଧ୍ୟ ଯାଇକି ଗୃହମନ୍ତ୍ରୀଙ୍କ ବାସଭବନରେ ପହଞ୍ଚୁଛନ୍ତି ଏବଂ ସେଠାରେ ବି.ଏଲ୍ ସନ୍ତୋଷ ମଧ୍ୟ ଅଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ନୂଆ ଟିମ୍ ଗଠନ ନେଇକି ଯାହା ଅନୁମାନ କରାଯାଉଛି, ବିଶେଷ ଭାବେ ଯୁବକମାନଙ୍କୁ ଧ୍ୟାନ ଦିଆଯାଉଛି ଏବଂ ଯେଉଁଭଳି ଭାବେ ରିଜନାଲ କଥା କହିବା, କେମିତି ଭାବରେ ବିଭିନ୍ନ ଆଞ୍ଚଳିକ ରାଜ୍ୟଗୁଡ଼ିକରୁ କିଭଳି ଭାବରେ ବେଶୀ ମୁହଁ ବା ଚେହେରା, ଯୁବ ଚେହେରାଙ୍କୁ ନ୍ୟାସନାଲ ଟିମ୍ରେ ଅଣାଯାଇ ପାରିବ ଏବଂ ଯେଉଁମାନେ ଗୋଟେ ପପୁଲାର ଫେସ୍ ହେଇପାରିବେ ବା ଜେନ୍ ଯେ ପାଖରେ କିଭଳି ଭାବେ ପରିଚିତ କରିପାରିବେ ପାର୍ଟିକୁ, ନୂଆ ରଣନୀତି ନେଇକି ପାର୍ଟି ଆଗକୁ ବଢିବ। କାରଣ ଯୋଉ ନୂତନ ଭୋଟର ମାନେ ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ ପାର୍ଟି ଚାହୁଁଛି। ସେଥିପାଇଁ ତ ଯୁବମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ସଭାପତିଙ୍କୁ ମଧ୍ୟ ନିଯୁକ୍ତି ମିଳିଲା ଏବଂ ତାଙ୍କ ଟିମ୍ ମଧ୍ୟ ଯୁବକ ହେବେ ବୋଲି ସମସ୍ତେ ଅନୁମାନ କରୁଛନ୍ତି ଏବଂ ଯାହାକି ଆକଳନ କରାଯାଉଛି, ବିଶେଷ ଭାବେ ମହିଳାମାନଙ୍କୁ, ଯୁବବର୍ଗମାନଙ୍କୁ ଧ୍ୟାନ ଦିଆଯିବ। ଜେନେରାଲ ସେକ୍ରେଟାରୀ ମାନେ କୋଉମାନେ ରହିବେ ସେ ଦିଗରେ ମଧ୍ୟ ବିଚାର କରାଯାଉଛି ଏବଂ ଭାବି ଚିନ୍ତିକି ପାର୍ଟି ଗୋଟି ଚାଳନା କରୁଛି। ଏଇଥିପାଇଁ କରୁଛି, ଯୋଉ ପୁରୁଣା ଚେହେରା ରହିଥିଲେ ସେମାନେ ତାଙ୍କୁ ସଂଗଠନରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ବା ମନ୍ତ୍ରୀ ଅନେକକୁ ଦିଆଯାଇପାରେ ବା ରିସଫଲ ହେଇପାରେ ବୋଲି ଗୋଟେ ସମ୍ଭାବନା ଦେଖାଯାଉଛି ଏବଂ ସେଠିରେ ନୂଆ ଯୁବ ଚେହେରାଙ୍କୁ ସ୍ଥାନ ମିଳିପାରେ ବୋଲି ସଂଗଠନରେ ଏ ଗୋଟେ ଆଲୋଚନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ନଜର ରଖିଥାନ୍ତୁ ଶିବାନନ୍ଦ, ଖୁବ୍ ଶୀଘ୍ର ବଡ଼ ଖବର ଆସିପାରେ, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଯେ ଆଜି ନିତିନ ନବୀନଙ୍କର ନୂଆ ଟିମ୍ ଘୋଷଣା ହୋଇପାରେ ଏବଂ ଅମିତ ଶାହଙ୍କ ବାସଭବନରେ ଚାଲିଛି ବୈଠକ।